ଜ୍ୟୋତିସାଗର ବଳ। ମୁଁ ସି ଟ୍ରିକ୍ ଟ୍ରେନିଂ ଏକାଡେମୀର ଫାଉଣ୍ଡର ଏବଂ ଟିଚର।
ସାର୍, ଜେନଜି ମାନେ ଅଧିକ ଟ୍ରେଡିଂ ପାଇଁ ଆକୃଷ୍ଟ ହଉଛନ୍ତି ଅଥବା ଜେନଜି ମାନେ ଅଧିକ ଟ୍ରେଡିଂ କରିବା ପାଇଁ ଇଚ୍ଛା କରୁଛନ୍ତି, ତ ଟ୍ରେଡିଂ ରେଟ୍ ଜେନଜି ମାନଙ୍କର ମଧ୍ୟ ବଢିଯାଇଛି। ତାକୁ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ ଆପଣଙ୍କର କଣ ଭ୍ୟୁ ରହିଛି ଏବଂ ଆପଣ କଣ ଫ୍ୟାସିଲିଟି?
ଡେଫିନେଟଲି ଆମେ ବହୁତ ଉତ୍ସାହିତ ଅଛୁ, କାରଣ ଆପଣ ଜାଣିଥିବେ ବର୍ତ୍ତମାନ ଜବ୍କୁ ନେଇକି ଆମ ଇଣ୍ଡିଆରେ ବହୁତ ପ୍ରୋବ୍ଲେମ୍ ଅଛି। ଆଉ ଟ୍ରେଡିଂ ଗୋଟେ ଏମିତି ପ୍ଲାଟଫର୍ମ, ଆପଣ ଘରୁ ରହିକି ମଧ୍ୟ ଇନକମ୍ କରିପାରିବେ। ଆପଣଙ୍କୁ ଲୋକେସନ୍ କୌଣସି ବାଉଣ୍ଡ ନାହିଁ କିମ୍ବା ଆପଣଙ୍କ ଉପରେ କୌଣସି ପ୍ରେସର ରହିପାରିବନି। ଯଦି ଆପଣଙ୍କ ପାଖରେ ସ୍କିଲ୍ ଅଛି, ଆପଣ ବହୁତ ବଢ଼ିଆ ଇନକମ୍ କରିପାରିବେ। ସେଇଥିପାଇଁ ଆମେ ଇଣ୍ଡିଆର ବହୁତ ସାରା ରେପୁଟେଡ଼ ୟୁନିଭର୍ସିଟି ଟାଇଅପ୍ କରିଛୁ ଏବଂ ତାଙ୍କୁ ଇଣ୍ଟର୍ନସିପ୍ ମାଧ୍ୟମରେ ମଧ୍ୟ ବହୁତ ସାରା ଆମେ ନଲେଜ ଶିଖାଉଛୁ।
ଯେ ଯେତେବେଳେ ଆପଣ ଭୁବନେଶ୍ୱରରେ ମଧ୍ୟ ଟ୍ରେଡିଂର ଚାହିଦା ବଢିଛି, ତ ଭୁବନେଶ୍ୱର ଟ୍ରେଡିଂ ମାଇଣ୍ଡସେଟକୁ ଆପଣ କେମିତି ଦେଖୁଛନ୍ତି?
ଓକେ, ନର୍ମାଲି ଆଗରୁ କ'ଣ ଥିଲା ନା, ଲୋକମାନେ ଭାବୁଥିଲେ ଟ୍ରେଡିଂ ବୋଲି ଗୋଟେ ଜୁଆ, କିନ୍ତୁ ସେମିତି ନୁହେଁ। କାରଣ ଆମ ଇଣ୍ଡିଆର ଇକୋନୋମି ଡାଇରେକ୍ଟଲି ଟ୍ରେଡିଂରୁ ହିଁ ମ୍ୟାପ୍ କରାଯାଏ। ତ ଆମେ ସେଇ ମିଥ୍କୁ ବ୍ରେକ୍ କରୁଛୁ। ଟ୍ରେଡିଂ ରିଲେଟେଡ଼ ବହୁତ ସାରା ଫାଇନାନ୍ସିଆଲ ଆୱାରନେସ୍ ସ୍ପ୍ରେଡ୍ କରୁଛୁ। ଯେଉଁମାନେ ସବୁ ବହୁତ ସାରା ଫ୍ରଡ଼୍ ହେଉଛି, ଆମେ ତାକୁ କେମିତି ବଞ୍ଚିବେ ସେଇଟା ବି ମଧ୍ୟ ସେୟାର କରୁଛୁ। ଏବଂ ଏଇସବୁ ଜିନିଷ ଆମେ ବହୁତ ସାରା କଲେଜରେ ବୁଲି ବୁଲି ମଧ୍ୟ ପ୍ରୋଗ୍ରାମ ମାଧ୍ୟମରେ ଲୋକମାନଙ୍କୁ ଜଣାଉଛୁ।
ବିଭିନ୍ନ ସମୟରେ ଟ୍ରେଡିଂ ଦେଖାଯାଇଛି ଯେ ଟ୍ରେଡିଂ କରିକି ଯେତେବେଳେ ପଇସା ଆସୁଛି, ସେତେବେଳେ କୋଉଠି ନା କୋଉଠି ଆକାଉଣ୍ଟ ବ୍ଲକ୍ କରିଦିଆଯାଉଛି।
ଆଜ୍ଞା, ସେଇଟା ଫରେକ୍ସରେ ହୁଏ ଆଜ୍ଞା, ଇଣ୍ଡିଆ ମାର୍କେଟରେ ହୁଏନି। ଆମେ ଯେଉଁଟା କରୁଛୁ, ପ୍ରପର ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛୁ। ଫରେକ୍ସ ଟ୍ରେଡିଂ ପିଓରଲି ଇଲିଗାଲ, ଆମେ ସେଟା କରୁନୁ। ଯେହେତୁ ଆମର ରେଜିଷ୍ଟର୍ଡ ଇନଷ୍ଟିଚ୍ୟୁଟ୍, ଆମେ ପ୍ରପର ଇଣ୍ଡିଆ ମାର୍କେଟରେ କରୁଛୁ ଏବଂ ଟ୍ରୁ ଏଜୁକେସନ୍ ଦେଉଛୁ।
ପ୍ରାୟ ଲୋକ ପଇସା ଲଗେଇ ଫସିଯାଆନ୍ତି। ତାକୁ ଗୋଟେ ଭଲ କହିଲେ ଗୋଟେ ଇନଷ୍ଟିଚ୍ୟୁଟ୍ ଯାଇକି ଟ୍ରେନିଂ ସହିତ ଖେଳିବେ, ଯାହାକି ଲସ୍ ନ ହେବ।
ଆଜ୍ଞା, ସେଇଟା ଆମେ ଶିଖଉଛୁ। ଆମେ ଯେତେବେଳେ ସେଇଟା ସର୍ଭେ କରୁଥିଲୁ, ଜାଣିବାକୁ ପାଇଲୁ ଯେଉଁମାନେ ଶିଖଉଛନ୍ତି ସେଥିରୁ 90% ହେଉଛନ୍ତି ଅନରେଜିଷ୍ଟର୍ଡ। ଆମେ ପ୍ରପର ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ରେଜିଷ୍ଟ୍ରେସନ ନେଇଛୁ ଏବଂ ସେଇ ଟ୍ରୁ ନଲେଜ ହିଁ ଦେଉଛୁ, ଯେମିତି କେମିତି ଲୋକମାନେ ଫସିବେନି, କେମିତି ରିଏଲ୍ ଇନକମ୍ କରିବେ, ଯେଉଁଥିରେ ଆପଣଙ୍କୁ କିଛି ଅସୁବିଧା ହେବନି, ଆକାଉଣ୍ଟ ବ୍ଲକ୍ ହେବନି କିମ୍ବା କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ।
ଇନଷ୍ଟିଚ୍ୟୁଟ୍ କୋଉ ଜାଗାରେ ଅଛି ଆଉ କେମିତି ଜଣେ କଣ୍ଟାକ୍ଟ କରିବାକୁ ଚାହିଁବେ କେମିତି?
ଆମର କଳ୍ପନାରେ ଅଛି। ଆମର କଣ୍ଟାକ୍ଟ ନମ୍ବର ଆମେ ଏଇ ଭିଡ଼ିଓରେ ତଳେ ଲିଙ୍କରେ ଦେଇଦେବୁ। ପ୍ରପର କଳ୍ପନା ଭୁବନେଶ୍ୱର ଅଛି ଏବଂ ଅନୁଗୁଳ ତୁରଙ୍ଗରେ ମଧ୍ୟ ଅଛି।
ଯେ ଆମେ ଗୋଟେ ବହୁତ ବଡ କଥା କି ଲୋକମାନେ ଟ୍ରେଡିଂରେ ପଇସା ହରାଇଦେଲା ପରେ ଜୀବନ ସାରି ଦଉଛନ୍ତି। ଏବଂ କେତେ ବଡ ନିଷ୍ପତ୍ତି ନେଉଛନ୍ତି। ଆପଣ ଯୋଉ ପିଲାଙ୍କୁ ଟ୍ରେଡିଂ ଶିଖଉଛନ୍ତି, ତା ପାଇଁ କିଛି କାଉନସିଲିଂ କରୁଛନ୍ତି କି?
ନିହାତି, କାରଣ ଟ୍ରେଡିଂରେ ସବୁଠୁ ମେନଲି ମ୍ୟାଟର କରୁଛି ସାଇକୋଲୋଜି। ଆମେ ପ୍ରଥମେ ସାଇକୋଲୋଜିକୁ ଠିକ୍ କରୁଛୁ। ଏଟା ଗୋଟେ ବିଜନେସ୍। ଲୋକମାନେ ଭାବନ୍ତି କ'ଣ ଆମେ ଲକ୍ଷ ଟଙ୍କା ଲଗେଇଦେଲୁ ଏବଂ ରାତାରାତି କୋଟିପତି ହେଇଗଲୁ। ସେମିତି ହୁଏନି। ସେଇ ଲୋକମାନେ ସବୁବେଳେ ଲସ୍ କରନ୍ତି। ଆମେ ପ୍ରଥମେ ସେଇ ସାଇକୋଲୋଜିକୁ ଠିକ୍ କରିବା ପାଇଁ ଚେଷ୍ଟା କରୁ। ତ ଆମେ ଫାଷ୍ଟ ଶିଖଉ, ନାହିଁ, ଏଇଟା ପ୍ରପର ବିଜନେସ୍, ଆପଣ ପ୍ରତିଦିନ ଅଳ୍ପ ଅଳ୍ପ ଇନକମ୍ କରିବା ପାଇଁ ଟ୍ରାଏ କରନ୍ତୁ। ପ୍ରଥମେ ପଇସା ନ ଆସୁ ପଛେ, ପ୍ରଥମେ କେମିତି ପଇସା ନ ଯିବ ସେଇଥିରେ ଫୋକସ୍ କରନ୍ତୁ। ପ୍ରପର ସ୍କିଲ୍ ଶିଖିଲା ପରେ ଆପେ ଆପେ ପଇସା ଆସିବ।